ବାଲିଯାତ୍ରାରେ ଜୋର ଜବରଦସ୍ତ ମାଇକ୍ ବନ୍ଦ କରିଦେଲା ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ବନ୍ଦ କରିଦେଲା ସାଉଣ୍ଡ। ମଞ୍ଚ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବସିଥିଲେ ବିଶିଷ୍ଟ ଅତିଥି। ଅଧିକ 10ରୁ 15 ମିନିଟ୍ ଚାଲିବାକୁ ଏମାନେ ଅନୁରୋଧ କରିଥିଲେ, କିନ୍ତୁ କଟକ ଡିସିପି କାହା କଥା ଶୁଣିନଥିବା ଅଭିଯୋଗ ହୋଇଛି। ବାଲିଯାତ୍ରା ପଡ଼ିଆରେ ଥିବା ବୈଷ୍ଣବ ପାଣି ମଞ୍ଚରେ ଏଭଳି ପରିସ୍ଥିତି ଉପୁଜିଥିଲା। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେଠାରେ ଥିବା ଅତିଥିମାନେ ଅପମାନିତ ଅନୁଭବ କରିଥିଲେ। ଆଉ ସେହି ସମୟରେ ମଞ୍ଚରେ ଗୀତ ଗାଉଥିଲେ ଗାୟିକା ଅସୀମା ପଣ୍ଡା। କିନ୍ତୁ ପୋଲିସ କଡ଼ା ଆଭିମୁଖ୍ୟ ପାଇଁ ଅସୀମାଙ୍କୁ ଅଧାରୁ ଶୋ ବନ୍ଦ କରିବାକୁ ପଡ଼ିଲା। ରାତି 9ଟା 55 ମିନିଟ୍ରେ ଅସୀମା ପଣ୍ଡା ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ। ଦର୍ଶକଙ୍କର ଉତ୍କଣ୍ଠା ଉତ୍ସାହ ବଢ଼ୁଥିବା ବେଳେ ରାତି 10ଟା 5 ମିନିଟ୍ରେ ପୋଲିସ ପକ୍ଷରୁ ମଞ୍ଚ ସମ୍ମୁଖରେ ବାଜୁଥିବା ସାଉଣ୍ଡ ବକ୍ସକୁ ବନ୍ଦ କରିବାକୁ କୁହାଯାଇଥିଲା। ଏଥିଯୋଗୁଁ ଅସୀମା ପଣ୍ଡା ଶୋ ବନ୍ଦ କରି ମଞ୍ଚରୁ ଓହ୍ଲାଇ ଆସିଥିଲେ। ଅସୀମା ପଣ୍ଡା ମଧ୍ୟ ଏଥିରେ ଅପମାନିତ ହୋଇଥିବା କୁହାଯାଉଛି। ପୋଲିସର ଏ ପ୍ରକାରର ଆଚରଣ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। କଟକ ଡିସିପିଙ୍କୁ ଅନୁରୋଧ କରିଥିଲେ ବି ଶୁଣି ନଥିଲେ ଅଭିଯୋଗ ହୋଇଛି। ଆଉ 15 ମିନିଟ୍ର ଅତିରିକ୍ତ ସମୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିବେଦନକୁ ପୋଲିସ ଭ୍ରୂକ୍ଷେପ କରିନଥିଲେ। ଅସନ୍ତୋଷ ଏହାକୁ ନେଇ ଦେଖିବାକୁ ମିଳିଛି। ରାଜଧାନୀରେ କୁନି ବାବାଙ୍କ ନାଁରେ ଅଭିଯୋଗ ଘଟଣା ଦୁଇଟି ଦିଗରେ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଧର୍ମୀୟ ଭାବନାକୁ କୁଠାରଘାତ ଓ ଠକେଇ ଘଟଣାର ତଦନ୍ତ କରୁଛି। ବୈକୁଣ୍ଠ ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରୁଛି ପୋଲିସ। କେବେଠାରୁ ସେବାଶ୍ରମ ଚାଲିଛି, କେଉଁମାନେ ସେବାଶ୍ରମକୁ ଆସନ୍ତି ତାର ଯାଞ୍ଚ ହେଉଛି। ରାୟଗଡ଼ାରେ ବିଜେପି ନେତାଙ୍କୁ ଆକ୍ରମଣ ଉଦ୍ୟମ। ଦଳୀୟ ଅଫିସରେ ପଶି ବିଜେପି ନେତାଙ୍କୁ ଆକ୍ରମଣ ଉଦ୍ୟମ। ବିଜେପି ନେତା ବସନ୍ତ ଉଲ୍ଲାକାଙ୍କୁ ଦୁଇ ଦୁର୍ବୃତ୍ତ ଆକ୍ରମଣ ଉଦ୍ୟମ କରିଥିଲେ। ଖଣ୍ଡାରେ ଆକ୍ରମଣ ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘର ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରାଭେରା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ମୃତ ମହିଳା ନୟାଗଡ଼ ଚାହାଳି ଗାଁର ସରୋଜିନୀ ବେହେରା ବୋଲି ଜଣା।
ବାଲିଯାତ୍ରାରେ ଜୋର ଜବରଦସ୍ତ ମାଲିକ ବନ୍ଦ କରିଦେଲା ପୋଲିସ, ମାଇକ୍ ବନ୍ଦ କରିଦେଲା ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ବନ୍ଦ କରିଦେଲା ସାଉଣ୍ଡ। ମଞ୍ଚ ସମ୍ମୁଖରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମେତ ବସିଥିଲେ ବିଶିଷ୍ଟ ଅତିଥି। ଅଧିକ 10ରୁ 15 ମିନିଟ୍ ଚାଲୁ ରଖିବାକୁ ଏମାନେ ଅନୁରୋଧ କରିଥିଲେ, କିନ୍ତୁ କଟକ ଡିସିପି କାହା କଥା ଶୁଣି ନଥିବାର ଅଭିଯୋଗ ହୋଇଛି। ବାଲିଯାତ୍ରା ପଡ଼ିଆରେ ଥିବା ଗଣକବି ବୈଷ୍ଣବ ପାଣି ମଞ୍ଚରେ ଏଭଳି ସ୍ଥିତି ଉପୁଜିଥିଲା। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେଠାରେ ଥିବା ଅତିଥିମାନେ ଅପମାନିତ ଅନୁଭବ କରିଥିଲେ। ସେହି ସମୟରେ ମଞ୍ଚରେ ଗୀତ ଗାଉଥିଲେ ଗାୟିକା ଅସୀମା ପଣ୍ଡା, କିନ୍ତୁ ପୋଲିସର କଡ଼ା ଆଭିମୁଖ୍ୟ ପାଇଁ ଅସୀମାଙ୍କୁ ଅଧାରୁ ଶୋ ବନ୍ଦ କରିବାକୁ ପଡ଼ିଲା। ରାତି 9ଟା 55 ମିନିଟ୍ରେ ଅସୀମା ପଣ୍ଡା ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ। ଦର୍ଶକଙ୍କର ଉତ୍କଣ୍ଠା ଓ ଉତ୍ସାହ ବଢ଼ୁଥିବା ବେଳେ ରାତି 10ଟା 5 ମିନିଟ୍ରେ ପୋଲିସ ପକ୍ଷରୁ ମଞ୍ଚ ସମ୍ମୁଖରେ ବାଜୁଥିବା ସାଉଣ୍ଡ ବକ୍ସକୁ ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ଅସୀମା ପଣ୍ଡା ଶୋ ବନ୍ଦ କରି ମଞ୍ଚରୁ ଓହ୍ଲାଇ ଚାଲିଯାଇଥିଲେ। ଅସୀମା ପଣ୍ଡା ମଧ୍ୟ ଏଥିରେ ଅପମାନିତ ହୋଇଥିବା କୁହାଯାଉଛି। ପୋଲିସର ଏ ପ୍ରକାର ଆଚରଣ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। କଟକ ଡିସିପିଙ୍କୁ ଅନୁରୋଧ କରିଥିଲେ ବି ସେ ଶୁଣି ନଥିବାର ଅଭିଯୋଗ ହୋଇଛି। ଆଉ 15 ମିନିଟ୍ର ଅତିରିକ୍ତ ସମୟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନକୁ ପୋଲିସ ଭ୍ରୂକ୍ଷେପ ନ କରିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଜଧାନୀରେ ଛୋଟ ଶିଶୁକୁ କଳ୍କୀ ଅବତାର କହି ବାବା କରି ପୂଜା କରିବା ପ୍ରସଙ୍ଗ, ନିଜ ଆଡ଼ୁ ମାମଲା ରୁଜୁ କଲା ଶିଶୁ ଆୟୋଗ। ଘଟଣା ସମ୍ପର୍କରେ କଲେ ରିପୋର୍ଟ ତଲବ। ଭରତପୁର ଥାନାକୁ ରିପୋର୍ଟ ତଲବ କଲେ। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ଘଟଣାର ତଦନ୍ତ କରିବା ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ରାୟଗଡ଼ାରେ ବିଜେପି ନେତାଙ୍କୁ ଆକ୍ରମଣ ଉଦ୍ୟମ। ଦଳୀୟ ଅଫିସରେ ପଶି ବିଜେପି ନେତାମାନଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ବିଜେପି ନେତା ବସନ୍ତ ଉଲାକାଙ୍କୁ ଦୁଇ ଦୁର୍ବୃତ୍ତ ଆକ୍ରମଣ ଉଦ୍ୟମ କରିଛନ୍ତି। ଖଣ୍ଡାରେ ଆକ୍ରମଣ ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତିଗଲେ। ଘର ଭିତରକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଗଜପତି ଜିଲ୍ଲା ମୋହନା କେନ୍ଦୁଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରାଭେରା। ଦୁର୍ଘଟଣାରେ ଜଣେ ମହିଳା ମୃତ, 11 ଆହତ। ମୃତ ମହିଳା ନୟାଗଡ଼ ଚାହାଳି ଗାଁର ସରୋଜିନୀ ବେହେରା। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର ଏମକେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୋଟିଏ ପରିବାର ପିକନିକ୍ କରିବାକୁ ଯିବା ବେଳେ ଦୁର୍ଘଟଣା ଘଟିଛି। ଆହତଙ୍କୁ ଉଦ୍ଧାର କଲେ ମୋହନା ଅଗ୍ନିଶମ କର୍ମଚାରୀ।
ପାରାଦୀପ 18 ବାଙ୍କି ନିକଟରେ ମାଛ ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବେପାରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ଘର ବାଲିଝରା, ତାଙ୍କର ନାଁ ମହେନ୍ଦ୍ର ଜେନା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତାରୋକ ହୋଇଛି। ଅବକାରୀ ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ରାଜଧାନୀର ଦୁଇଟି ବାରକୁ ସିଲ୍ କଲା ଅବକାରୀ ବିଭାଗ। ଆମ୍ବୁଲାନ୍ସ ବାର ଓ ଆମ୍ବିଏନ୍ସ ବାର ଓ ବାବ୍ରି ବାରକୁ ସିଲ୍ କଲା ଅବକାରୀ ବିଭାଗ। ଅବକାରୀ ନୂଆ ନିୟମକୁ ଉଲ୍ଲଂଘନ କରି ବାରରେ ବେଆଇନ ଭାବରେ ମହିଳା ଡ୍ୟାନ୍ସରଙ୍କୁ ନିୟୋଜିତ କରାଯାଇଥିଲା। ଅନେକ ରେଡ୍ କରି ବାରକୁ ସିଲ୍ କରିଛି ଅବକାରୀ ବିଭାଗ। ସେଭଳି ଗତ ବୁଧବାର ଦିନ ପେଣ୍ଟାଗନ ଏବଂ ଏକାମ୍ର ବାରକୁ ମଧ୍ୟ ସିଲ୍ କରିଥିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ରେଡ୍ କରିଥିଲା ଅବକାରୀ ବିଭାଗ। ୟୁକ୍ରେନ୍ ଉପରେ ଆକାଶ ମାର୍ଗରୁ ବଡ଼ ହମଲା କରିଛି ରୁଷିଆ। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ରୁଷିଆର ଘନ ଘନ ମିସାଇଲ୍ ମାଡ଼ରେ ଥରି ଉଠିଛି କିଭ୍। ରୁଷିଆ 60ରୁ ଅଧିକ ମିସାଇଲ୍ ମାଡ଼ କରିଥିବା ବେଳେ କୁହାଯାଉଛି, ଏହା ହେଉଛି ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଆଟାକ୍ର ସବୁଠୁ ବଡ଼ ହମଲା। ଭୟରେ ଲୋକେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ଆଶ୍ରୟ ନେଇଥିଲେ। ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଆଶା ଥିଲା କି ତାଙ୍କୁ ଟ୍ରମ୍ପଙ୍କର ସମର୍ଥନ ମିଳିବ। ଆହୁରି ଏହା ମଧ୍ୟ ଜେଲେନ୍ସ୍କି କହିଥିଲେ କି 2025ରେ ଯୁଦ୍ଧ ବନ୍ଦ ହେବ, କୂଟନୀତି ଜରିଆରେ ଏହା ସମ୍ଭବ ହୋଇପାରିବ, ଅର୍ଥାତ୍ ଆଲୋଚନା ଜରିଆରେ ଯୁଦ୍ଧ ସମସ୍ୟାର ସମାଧାନ ହୋଇପାରିବ। ଟ୍ରମ୍ପ ଯୁଦ୍ଧ ଶେଷ କରିବାରେ ବଡ଼ ଭୂମିକା ନେବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ହେଲେ ପୁତିନ ୟୁକ୍ରେନ୍ ଉପରେ ଯେଉଁଭଳି ଭାବରେ ଆଟାକ୍ କରୁଛନ୍ତି, ସେଥିରେ ଜେଲେନ୍ସ୍କିଙ୍କର ଆଶା ଆଶାରେ ରହିଯିବା ଭଳି ପ୍ରତୀୟମାନ ହେଉଛି। ଅକ୍ଟୋବର 1ରେ ଇରାନ ଉପରେ ଭୟଙ୍କର ଆକ୍ରମଣ କଲା ଇସ୍ରାଏଲ। ଆଇଡିଏଫ୍ ଆଟାକ୍ରେ ଥରି ଉଠିଲା ତେହରାନ। କିଭଳି ଥିଲା ଇରାନର ଆକ୍ରମଣ ଏବଂ କେଉଁ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲା ଇସ୍ରାଏଲ, ତାହା ଏବେ ସାମ୍ନାକୁ ଆସିଛି। ଇସ୍ରାଏଲ ଯେଉଁ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲା, ତାହା ପ୍ରଦର୍ଶନ କରିଛି ତେହରାନ। ଇରାନର ଏକ ମ୍ୟୁଜିୟମରେ ପ୍ରଦର୍ଶନ କରାଯାଉଛି ଭଳି ଭଳି ଅସ୍ତ୍ରଶସ୍ତ୍ର, ଯେଉଁଥିରେ ରହିଛି ଇସ୍ରାଏଲର ଭୟଙ୍କର ମିସାଇଲ, ବାଲିଷ୍ଟିକ୍ ମିସାଇଲ ସହିତ ସାହିଦ 171 ଡ୍ରୋନ୍ ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରାଯାଇଛି। ସାଧାରଣ ଲୋକେ ଏହି ଯୁଦ୍ଧାସ୍ତ୍ର ଦେଖୁଛନ୍ତି। ଅକ୍ଟୋବର 1 ଆକ୍ରମଣରେ ବାଲିଷ୍ଟିକ୍ ମିସାଇଲ ଜରିଆରେ ଇସ୍ରାଏଲ କରିଥିଲା ଆକ୍ରମଣ, ଯାହା ଏବେ ଇରାନର ମ୍ୟୁଜିୟମରେ ସ୍ଥାନ ପାଇଛି। ସାଧାରଣ ଲୋକେ ମ୍ୟୁଜିୟମରେ ଯୁଦ୍ଧାସ୍ତ୍ର ବୁଲି ଦେଖିବା ସହିତ ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ନାଇଜେରିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବ ସବୁଠୁ ବଡ଼ ସମ୍ମାନ। The Grand Commander of the Order of the Niger ସମ୍ମାନ ମିଳିବ। ପୂର୍ବରୁ ରାଣୀ ଏଲିଜାବେଥଙ୍କୁ 1969ରେ ମିଳିଥିଲା ଏହି ସମ୍ମାନ। ଏହି ସମ୍ମାନ ସହିତ ମୋଦିଙ୍କୁ ବିଭିନ୍ନ ଦେଶରୁ ମିଳିଲାଣି 17ଟି ବଡ଼ ସମ୍ମାନ। ନାଇଜେରିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଗତ 17 ବର୍ଷ ମଧ୍ୟରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ। ଗତକାଲିଠାରୁ 6 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଇଜେରିଆ, ବ୍ରାଜିଲ ଏବଂ ଗୁଏନା ଗସ୍ତ ପରେ ଆସନ୍ତା 21 ତାରିଖରେ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରିବେ। ବ୍ରାଜିଲରେ ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଶାନ୍ତ ମଣିପୁର, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଉପରକୁ ଆକ୍ରମଣ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଘରକୁ ଧସେଇ ପଶିବାକୁ ଉଦ୍ୟମ। 3 ମନ୍ତ୍ରୀ, 6 ବିଧାୟକଙ୍କର ବାସଭବନ ଉପରେ ଆକ୍ରମଣ ହୋଇଛି। ଜଣେ ବିଧାୟକଙ୍କର ଘର ଓ ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମଣିପୁରର 7 ଜିଲ୍ଲାରେ 2 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଜିରବାମ ଜିଲ୍ଲାରେ 6 ଜଣଙ୍କ ଅପହରଣ ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତଦେହ ମିଳିବା ପରେ ଇମ୍ଫାଲ ଅଞ୍ଚଳରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କର ସମେତ 3 ମନ୍ତ୍ରୀ ଏବଂ 6 ବିଧାୟକଙ୍କର ବାସଭବନ ଉପରେ ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଭିତରକୁ ଆନ୍ଦୋଳନକାରୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧସେଇ ନ ପଶିବାରେ ସକ୍ଷମ ନ ହେବାରୁ ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି 3 ମନ୍ତ୍ରୀ ସପନ ରଞ୍ଜନ, ଏଲ୍ ଏସ୍ ସିଂ ଏବଂ ୱାଇ ଖେମଚନ୍ଦଙ୍କ ଘର ଉପରେ ଆକ୍ରମଣ ହୋଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସରକାର 5 ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ କର୍ଫ୍ୟୁ ଜାରି କରିଛନ୍ତି। ସେହିପରି 7 ଜିଲ୍ଲାରେ 2 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ପଶ୍ଚିମ ଇମ୍ଫାଲ, ପୂର୍ବ ଇମ୍ଫାଲ, ବିଷ୍ଣୁପୁର, ଥୌବାଲ, କାକଚିଙ୍ଗ, କୋଙ୍ଗପୋକ୍ପି ଏବଂ ଚୁଡ଼ାଚାନ୍ଦପୁର। ବଲିଉଡ ଅଭିନେତା ସଲମାନ ଖାନଙ୍କ ପାଇଁ ହିଁ ବାବା ସିଦ୍ଦିକିଙ୍କୁ ହତ୍ୟା କରାଗଲା। ସଲମାନ ଖାନଙ୍କର ବାନ୍ଦ୍ରା ବାସଭବନ ଉପରେ ଗୁଳିମାଡ଼ର 8ରୁ 10 ଦିନ ପରେ ହିଁ ଏହି ନିଷ୍ପତ୍ତି ନେଇଥିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏପ୍ରିଲ 14 ତାରିଖରେ ସଲମାନ ଖାନଙ୍କର ବାସଭବନ ଉପରେ ଗୁଳିମାଡ଼ କରିଥିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ, ଯାହା ସଫଳ ହୋଇନଥିବା ବେଳେ ଧରାପଡ଼ିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣା ପରେ ସଲମାନ ଖାନଙ୍କୁ ପାଖ ଲୋକଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଷ୍ଣୋଇ ନିର୍ଦ୍ଦେଶ ଦେଇଥିଲା। ତାପରେ ହିଁ ବାବା ସିଦ୍ଦିକି କିମ୍ବା ତାଙ୍କର ପୁଅ ଜିଶାନ ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଯୋଜନା କରାଯାଇଥିଲା। ସେବେଠାରୁ ବାବା ସିଦ୍ଦିକିଙ୍କର ଗତିବିଧି ଉପରେ ନଜର ରଖାଯାଇଥିଲା। ଆଉ ଗତ ମାସ 11 ତାରିଖରେ, 12 ତାରିଖରେ ବାନ୍ଦ୍ରାରେ ସୁଯୋଗ ମିଳିବା ମାତ୍ରେ ତାଙ୍କୁ ଗୁଳି କରି ଉଡ଼ାଇ ଦିଆଗଲା।
ମୁମ୍ବାଇ ପୋଲିସ କଷ୍ଟଡିରେ ଥିବା ମୁଖ୍ୟ ଅଭିଯୁକ୍ତ ଶିବକୁମାର ଗୌତମ ଏହା କହିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁଟରଙ୍କୁ କେମିତି ନିର୍ଦ୍ଦେଶ ଦିଆଯାଇଥାଏ, ତାହାର ମଧ୍ୟ ଖୁଲାସା କରିଛି ଶିବକୁମାର ଗୌତମ। ଗ୍ୟାଙ୍ଗର ଏକ ସ୍ୱତନ୍ତ୍ର ବେଆଇନ ଟେଲିଫୋନ୍ ଏକ୍ସଚେଞ୍ଜ ରହିଛି। ଡାବା କଲିଂ ଜରିଆରେ ହିଁ ଗ୍ୟାଙ୍ଗର ସଦସ୍ୟମାନେ ଧମକ ଦେଇଥାନ୍ତି ଏବଂ ନିଜ ନିଜ ଭିତରେ ଯୋଗାଯୋଗ ରଖିଥାନ୍ତି ବୋଲି ମୁମ୍ବାଇ ପୋଲିସ ଆଗରେ କହିଛି ଶିବକୁମାର ଗୌତମ। ଗତ ରବିବାର ଶିବକୁମାର ଗୌତମଙ୍କୁ ଉତ୍ତରପ୍ରଦେଶର ବାହରାଇଚ ଜିଲ୍ଲାରୁ ଗିରଫ କରିଛି ମୁମ୍ବାଇ ପୋଲିସ। ବାବା ସିଦ୍ଦିକ ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରିସାରିଲାଣି ମୁମ୍ବାଇ ପୋଲିସ। କାମ କଲାନି ରିଭଲଭର, ଟ୍ରିଗର ଯେତେ ଦବାଇଲେ ବି ଗୁଳି ଫୁଟିଲାନି। ବିଚରା କ'ଣ କରିବ ସୁଟର? ଖସି ପଳାଇବାକୁ ପ୍ରାଣପଣେ ଚେଷ୍ଟା କଲା, ହେଲେ ଗ୍ରହ ଖରାପ। ସହଯୋଗୀର ସ୍କୁଟିରେ ଯାଇପାରିଲା ନାହିଁ। କିଛି ବାଟ ଦୌଡ଼ିଲା, କିନ୍ତୁ ଲୋକେ ତାକୁ ମାଡ଼ି ବସିଥିଲେ। ଭଲ ରକମର ଉତ୍ତମ ମଧ୍ୟମ ଦେବା ପରେ ସମ୍ପୃକ୍ତ ସୁପାରୀ କିଲରକୁ ପୋଲିସର ଜିମା ଦେଇଛନ୍ତି ଲୋକେ। ଏ ଦୃଶ୍ୟ କୋଲକାତାର। ନିଜ ଘର ଆଗରେ ଚେୟାର ପକାଇ ବସିଛନ୍ତି କୋଲକାତାର ମ୍ୟୁନିସିପାଲ ନିଗମର 108 ନମ୍ବର ୱାର୍ଡର କାଉନସିଲର ସୁଶାନ୍ତ ଘୋଷ। ତାଙ୍କ ପାଖରେ ଅନ୍ୟ ଦୁଇ ଜଣ ବସି ଗପସପ ଚଳାଇଥିବା ବେଳେ ହଠାତ୍ ଗୋଟିଏ ସ୍କୁଟି ଲାଗିଥିଲା, ଯେଉଁଥିରେ ଦୁଇ ଜଣ ହେଲମେଟ୍ ପିନ୍ଧା ଯୁବକ ଆସିଥିଲେ। ତୁରନ୍ତ ସ୍କୁଟିଟି ଅଟକିଥିଲା ଆଉ ପଛରେ ବସିଥିବା ଯୁବକ ଜଣକ ସ୍କୁଟିରୁ ଓହ୍ଲାଇ ତାଙ୍କ ପାଖକୁ ଯାଇ ରିଭଲଭର କାଢ଼ି ଟ୍ରିଗର ଦବାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗୁଳି ଫୁଟି ନଥିଲା। ରିଭଲଭରରେ ତ୍ରୁଟି, ଆଉ କିଛି ହୋଇପାରିବନି ବୋଲି ଜାଣିବା ପରେ ସୁପାରୀ କିଲର ତୁରନ୍ତ ସେଠୁ ଦୌଡ଼ି ପଳାଇଥିଲା। ସ୍କୁଟିରେ ବସି ଫେରିବାକୁ ଉଦ୍ୟମ କରିବା ବେଳେ ତାକୁ କାବୁ କରିବାକୁ ଧାଇଁ ଯାଇଥିଲେ ସୁଶାନ୍ତ। ଧରି ପକାଇଥିଲେ ଏବଂ ଧରି ପକାଇବା ପରେ ତାକୁ ଉତ୍ତମ ମଧ୍ୟମ ଦେଇଥିଲେ। ଅନ୍ୟ କିଛି ଲୋକମାନେ ସୁଶାନ୍ତଙ୍କୁ କାବୁ କରିଥିଲେ। ଭଲ ରକମର ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ କିଏ ତାଙ୍କୁ ସୁପାରି ଦେଇ ହତ୍ୟା କରିବାକୁ ପଠାଇଥିଲା ବୋଲି ତାକୁ ପଚରାଯାଇଥିଲା। ଉତ୍ତରରେ ଅଭିଯୁକ୍ତ ସୁପାରୀ କିଲର କହିଥିଲା ଯେ ତାକୁ କେହି ଟଙ୍କା ଦେଇନାହାନ୍ତି। କେବଳ ଗୋଟିଏ ଫଟୋ, ସୁଶାନ୍ତଙ୍କର ଫଟୋ ଦିଆଯାଇଥିଲା, ହତ୍ୟା କରିବାକୁ କୁହାଯାଇଥିଲା ବୋଲି ଅଭିଯୁକ୍ତ କହିଛି। ପରେ ତାକୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୁଶାନ୍ତ 12 ବର୍ଷ ହେଲା କାଉନସିଲର ଅଛନ୍ତି, କିନ୍ତୁ ତାଙ୍କର କେହି ଶତ୍ରୁତା ନଥିବା ଭଳି ଆକ୍ରମଣ ପଛରେ କାହାର ହାତ ଥାଇପାରେ ତାର ସନ୍ଦେହ ବଢ଼ିଛି। ମିଛ ପୋଲିସକୁ ଧରିଲା ସତ ପୋଲିସ। ଆଉ ସତକୁ ସତ ପୋଲିସକୁ ଦେଖିବା ପରେ ମିଛ ପୋଲିସର ହୋସ୍ ଉଡ଼ିଗଲା। ଠକ ଭାବିଥିଲା କି ମିଛ ପୋଲିସ ସାଜି ଡିଜିଟାଲ ଆରେଷ୍ଟ କରାଇ ଭଲ ରକମର ଟଙ୍କା ଆଦାୟ କରିଥାନ୍ତା, ହେଲେ ସବୁ କିଛି ଓଲଟ ପାଲଟ ହୋଇଗଲା। କେରଳର ତ୍ରିଶୂର ସିଟି ପୋଲିସକୁ ଠକ କରିଥିଲା ଫୋନ୍। ସାଇବର ସେଲ୍ର ଜଣେ ପୋଲିସ ଏସ୍ଆଇଙ୍କ ନମ୍ବରରେ ଏ କଲ୍ ଯାଇ ଲାଗିଥିଲା। ତେବେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ରହିବାକୁ କହିଥିଲା। ପୁରା ଷ୍ଟୁଡିଓ ସେଟଅପ୍ ବନାଇ ପୋଲିସ ବର୍ଦ୍ଦିରେ ବସି ଠକ ଏମିତି ଫୋନ୍ କରିଥିଲା। ସଙ୍ଗେ ସଙ୍ଗେ କ୍ୟାମେରା ଫ୍ରେମ୍କୁ ଆସିବାକୁ ମଧ୍ୟ କହିଥିଲା, କିନ୍ତୁ ତ୍ରିଶୂର ସିଟି ପୋଲିସ ଚାଲାକି କରି କିଛି ସମୟ ବିଳମ୍ବ କରିଥିଲେ। ଆଉ ଯେତେବେଳେ ପୋଲିସ ଜଣକ ଫ୍ରେମ୍କୁ ଆସିଲେ, ସେତେବେଳେ ଅନ୍ୟପଟେ ଥିବା ମିଛ ପୋଲିସ ପୁରା ନିର୍ବାକ ହୋଇଯାଇଥିଲା। ଠକକୁ ଚେତାବନୀ ଶୁଣାଇ ଦେଇଥିଲେ ସମ୍ପୃକ୍ତ ପୋଲିସ ଏସ୍ଆଇ। ତୁମେ କିଏ, ତୁମର ଠିକଣା କ'ଣ, କେଉଁଠି ଅଛ, ସବୁକିଛି ତଥ୍ୟ ଅଛି ଏବଂ ସବୁକିଛି ଧରା ପଡ଼ିଯାଇଛି, ଏମିତି କାମ କର ନାହିଁ, ଛାଡ଼ିଦିଅ ବୋଲି ତ୍ରିଶୂର ପୋଲିସ ଏସ୍ଆଇ କହିଥିଲେ। ସତସତିକା ପୋଲିସକୁ ସାମ୍ନା କରି ନପାରି ନିଜ ଆଡ଼ୁ ବାହାରି ଯାଇଥିଲା ଠକ। ଆଉ ତାପରେ ତ୍ରିଶୂର ପୋଲିସ ଏ ପୁରା ଘଟଣାର ଭିଡ଼ିଓକୁ ଲୋକମାନଙ୍କର ସଚେତନତା ନିମନ୍ତେ ସୋସିଆଲ ସାଇଟ୍ରେ ଅପଲୋଡ କରିଛି ଏବଂ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ, ତେଣୁ ଲୋକେ ଏମିତି ଫୋନ୍ କଲ୍କୁ ବିଶ୍ୱାସ ନ କରିବାକୁ ପୋଲିସ ପରାମର୍ଶ ଦେଇଛି। ନିଜର ଟଙ୍କା, ବ୍ୟାଙ୍କ ଆକାଉଣ୍ଟ, ଆଧାର, ପ୍ୟାନ୍ କାର୍ଡ କିଛି ବି କାହା ସହିତ ସେୟାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ତ୍ରିଶୂର ପୋଲିସ। ସଞ୍ଜରେ ସରିଥିଲା ବାହାଘର, ସକାଳେ ଘରକୁ ଫେରୁଥିଲେ ନବବିବାହିତ ଦମ୍ପତି। ଝାଡ଼ଖଣ୍ଡରୁ ବାହା ହୋଇ ଉତ୍ତରପ୍ରଦେଶ ବିଜନୋର ଫେରୁଥିଲେ ନବଦମ୍ପତି। ଟ୍ରେନ୍ରେ ଆସିବା ପରେ ଏକ ଅଟୋରେ ଘରକୁ ଯାଉଥିଲେ ସେମାନେ, ହେଲେ ମୃତ୍ୟୁ ଜଗିଥିଲା ବାଟରେ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନବଦମ୍ପତି। ବରଙ୍କର ପରିବାର ଆଉ ଚାରିଜଣଙ୍କ ସଦସ୍ୟଙ୍କର ମଧ୍ୟ ଜୀବନ ଯାଇଛି। ମୋରାଦାବାଦ ରେଳ ଷ୍ଟେସନରେ ଓହ୍ଲାଇବା ପରେ ସେମାନେ ଏକ ଅଟୋ ଭଡ଼ା କରିଥିଲେ। ଧାମପୁର ଗାଁକୁ ସେମାନେ ଯାଇଥାନ୍ତେ, କିନ୍ତୁ ଘନ କୁହୁଡ଼ି ହେଲା କାଳ। ଅଟୋ ତା ରାସ୍ତାରେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ କାର ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଅଟୋକୁ ଧକ୍କା ଦେଇଛି, ଯେଉଁଠି ନବବିବାହିତ ବରକନ୍ୟାଙ୍କ ସହିତ ଅନ୍ୟ ଚାରିଜଣଙ୍କର ଜୀବନ ଯାଇଛି। ଆହତ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ଘଟାଇଥିବା କାରକୁ ପୋଲିସ ଜବତ କରିଥିବା ବେଳେ ଡ୍ରାଇଭରଙ୍କୁ ଗିରଫ କରିଛି। କାରୋଲିନ୍ ଲିଭିଟ୍ ହେବେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଆସନ୍ତା ଜାନୁଆରୀ 20 ତାରିଖରେ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେହିଦିନ ହିଁ କାରୋଲିନ୍ ଲିଭିଟ୍ ଏବଂ ନିଯୁକ୍ତି ପାଇଥିବା ଅନ୍ୟ ପ୍ରମୁଖ ପଦପଦବୀର ବ୍ୟକ୍ତିତ୍ୱ ଦାୟିତ୍ୱ ନେବେ। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କ ପାଇଁ କାମ କରୁଥିଲେ କାରୋଲିନ୍ ଲିଭିଟ୍। ପ୍ରଚାରର ପ୍ରେସ୍ ସେକ୍ରେଟାରୀ ଥିଲେ ସେ, ଆଉ ଏବେ ହେବାକୁ ଯାଉଛନ୍ତି ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ। ଟ୍ରମ୍ପଙ୍କର ପ୍ରଥମ ଟର୍ମରେ ହ୍ୱାଇଟ୍ ହାଉସ୍ର ଆସିଷ୍ଟାଣ୍ଟ ପ୍ରେସ୍ ସେକ୍ରେଟାରୀ ଥିଲେ କାରୋଲିନ୍ ଲିଭିଟ୍। 27 ବର୍ଷୀୟ କାରୋଲିନ୍ ହ୍ୱାଇଟ୍ ହାଉସ୍ରେ ଇଣ୍ଟର୍ନସିପ୍ କରୁଥିଲେ।
ହାରିଗଲେ ବିଶ୍ୱର 1 ନମ୍ବର ବକ୍ସର ମାଇକ୍ ଟାଇସନ୍। 27 ବର୍ଷୀୟ ବକ୍ସର ଜେକ୍ ପଲ୍ଙ୍କଠାରୁ ହାରିଯାଇଛନ୍ତି 58 ବର୍ଷୀୟ ମାଇକ୍ ଟାଇସନ୍। 79-73 ପଏଣ୍ଟରେ ମାଇକ୍ ଟାଇସନ୍ଙ୍କୁ ମାତ୍ ଦେଇଛନ୍ତି ଜେକ୍ ପଲ୍। ଆମେରିକା ଟେକ୍ସାସର ଆର୍ଲିଂଟନର AT&T ଷ୍ଟାଡିୟମରେ ନେଟଫ୍ଲିକ୍ସ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରଥମ ଦୁଇ ରାଉଣ୍ଡରେ ବେଶ ପରିଶ୍ରମ କରିଥିଲେ ମାଇକ୍ ଟାଇସନ୍, କିନ୍ତୁ ତାଙ୍କ ଆକ୍ସନରେ ବୟସର ପ୍ରତିଫଳନ ଦେଖିବାକୁ ମିଳିଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବାରୁ ମାଇକ୍ ଟାଇସନ୍ଙ୍କୁ 20 ନିୟୁତ ଡଲାର ଅର୍ଥରାଶି ମିଳିବ। ସେପଟେ ଜେକ୍ ପଲ୍ଙ୍କୁ 40 ନିୟୁତ ଡଲାର ପ୍ରଦାନ କରାଯିବ। ପ୍ରତିଯୋଗିତା ଶେଷ ହେବା ପରେ ମାଇକ୍ ଟାଇସନ୍ଙ୍କୁ ଗୋଟ୍ ବା ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ବୋଲି କହିଛନ୍ତି ଜେକ୍ ପଲ୍। ସେପଟେ ଜେକ୍ ପଲ୍ଙ୍କୁ ଗୁଡ୍ ଫାଇଟର ବୋଲି କହିଛନ୍ତି ମାଇକ୍ ଟାଇସନ୍। ଶନିବାର ପ୍ରତିଯୋଗିତା ଆରମ୍ଭରେ ଷ୍ଟେଜ୍ ଉପରେ ଜେକ୍ ପଲ୍ଙ୍କୁ ଚାପୁଡ଼ା ମାରିଥିଲେ ମାଇକ୍ ଟାଇସନ୍, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ ଉପସ୍ଥିତ ଲୋକେ। ଆୟୋଜକ ସଦସ୍ୟ ସଙ୍ଗେ ସଙ୍ଗେ ଟାଇସନ୍ଙ୍କୁ କବ୍ଜାକୁ ନେଇଥିଲେ। ତେବେ ପ୍ରତିକ୍ରିୟାରେ ଜେକ୍ ପଲ୍ କହିଥିଲେ ଯେ ଚାପୁଡ଼ା ତାଙ୍କୁ ସେଭଳି କିଛି ଜଣାପଡ଼ି ନଥିଲା। ଟାଇସନ୍ ରାଗି ଯାଇଥିଲେ ସତ, କିନ୍ତୁ ଚାପୁଡ଼ା ବେଶ କ୍ୟୁଟ୍ ଥିଲା ବୋଲି କହିଥିଲେ ଜେକ୍ ପଲ୍। ଆଉ ଏବେ ପୂର୍ବତନ ବିଶ୍ୱ ଚାମ୍ପିୟନଙ୍କୁ ସେ ଧୂଳି ଚଟାଇ ଦେଇଛନ୍ତି। ଜାତୀୟ ହକିରେ ଓଡ଼ିଶା ଚାମ୍ପିୟନ। ଚତୁର୍ଦ୍ଦଶ ଜାତୀୟ ହକି ଚାମ୍ପିୟନସିପ୍ରେ ଓଡ଼ିଶାର ସଫଳତା। ଜାତୀୟ ସିନିୟର ପୁରୁଷ ହକିରେ ଓଡ଼ିଶା ଚାମ୍ପିୟନ ହୋଇଛି। ଫାଇନାଲରେ ହରିୟାଣାକୁ 5-1 ଗୋଲରେ ହରାଇଛି ଓଡ଼ିଶା। ପ୍ରଥମ ଥର ପାଇଁ ପୁରୁଷ ହକିରେ ଚାମ୍ପିୟନ ହେଲା ଓଡ଼ିଶା। ଓଡ଼ିଶା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆଜି ଛାଡ଼ଖାଇ ଆମିଷ ବଜାରରେ ଲାଗିଛି ଭିଡ଼। ମାସେ ଧରି ଆମିଷ ଖାଇନଥିବା ଲୋକେ ଆଜି ଆମିଷ ଖାଇବେ। କାର୍ତ୍ତିକ ମାସରେ ଲୋକେ ଆମିଷ ଛାଡ଼ି କାର୍ତ୍ତିକ ବ୍ରତ ପାଳୁଥିଲେ, ତେଣୁ ମାସକ ପରେ ପାଟିରେ ଆମିଷର ସ୍ୱାଦ ବାଜିବ। ସାଧାରଣତଃ ଛାଡ଼ଖାଇରେ ଆମିଷର ଚାହିଦା ଅନ୍ୟ ଦିନ ଅପେକ୍ଷା ଅଧିକ ରହିଥାଏ। ତେଣୁ ସକାଳୁ ସକାଳୁ ଆମିଷ ବଜାରରେ ଲାଗିଛି ଲୋକଙ୍କର ଖଚାଖଚ ଭିଡ଼। ନିଜ ମନପସନ୍ଦର ଆମିଷ ଦ୍ରବ୍ୟ କିଣି ଘରକୁ ନେଉଛନ୍ତି ଲୋକ। ଦୋକାନୀ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟି ରଖି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ରଖିଛନ୍ତି। ମଟନ, ଚିକେନ ଓ ଅଣ୍ଡାର ମଧ୍ୟ ଚାହିଦା ଅଧିକ ରହିଛି। ଆଉ ବେଶ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି ବେପାରୀ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଏ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଏ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବାଲିଯାତ୍ରାରେ ଜୋର ଜବରଦସ୍ତ ମାଇକ୍ ବନ୍ଦ କରିଦେଲା ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ବନ୍ଦ କରିଦେଲା ସାଉଣ୍ଡ। ମଞ୍ଚ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବସିଥିଲେ ବିଶିଷ୍ଟ ଅତିଥି। ଅଧିକ 10ରୁ 15 ମିନିଟ୍ ଚାଲିବାକୁ ଏମାନେ ଅନୁରୋଧ କରିଥିଲେ, କିନ୍ତୁ କଟକ ଡିସିପି କାହା କଥା ଶୁଣି ନଥିବା ଅଭିଯୋଗ ହୋଇଛି। ବାଲିଯାତ୍ରା ପଡ଼ିଆରେ ଥିବା ବୈଷ୍ଣବ ପାଣି ମଞ୍ଚରେ ଏଭଳି ପରିସ୍ଥିତି ଉପୁଜିଥିଲା। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେଠାରେ ଥିବା ଅତିଥିମାନେ ଅପମାନିତ ଅନୁଭବ କରିଥିଲେ। ଆଉ ସେହି ସମୟରେ ମଞ୍ଚରେ ଗୀତ ଗାଉଥିଲେ ଗାୟିକା ଅସୀମା ପଣ୍ଡା, କିନ୍ତୁ ପୋଲିସ କଡ଼ା ଆଭିମୁଖ୍ୟ ପାଇଁ ଅସୀମାଙ୍କୁ ଅଧାରୁ ଶୋ ବନ୍ଦ କରିବାକୁ ପଡ଼ିଲା। ରାତି 9ଟା 55 ମିନିଟ୍ରେ ଅସୀମା ପଣ୍ଡା ସଙ୍ଗୀତ ଗାଇବା ଆରମ୍ଭ କରିଥିଲେ। ଦର୍ଶକଙ୍କର ଉତ୍କଣ୍ଠା, ଉତ୍ସାହ ବଢ଼ୁଥିବା ବେଳେ ରାତି 10ଟା 5 ମିନିଟ୍ରେ ପୋଲିସ ପକ୍ଷରୁ ମଞ୍ଚ ସମ୍ମୁଖରେ ବାଜୁଥିବା ସାଉଣ୍ଡ ବକ୍ସକୁ ବନ୍ଦ କରିବାକୁ କୁହାଯାଇଥିଲା। ଏଥିଯୋଗୁଁ ଅସୀମା ପଣ୍ଡା ଶୋ ବନ୍ଦ କରି ମଞ୍ଚରୁ ଓହ୍ଲାଇ ଆସିଥିଲେ। ଅସୀମା ପଣ୍ଡା ମଧ୍ୟ ଏଥିରେ ଅପମାନିତ ହୋଇଥିବା କୁହାଯାଉଛି। ପୋଲିସର ଏ ପ୍ରକାରର ଆଚରଣ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇ
ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ ଆସ୍ଥା ଭୋଟରେ ହାରି ପଦ ହରାଇବା ପରେ ଜିଲ୍ଲା ରାଜନୀତି ହୋଇଛି ସରଗରମ। ଢେଙ୍କାନାଳ ସଦର ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଢେଙ୍କାନାଳ ଜିଲ୍ଲା ସହିତ ରାଜ୍ୟରେ ମଧ୍ୟ ବିଜେଡି ଭାଙ୍ଗୁଛି ଏବଂ ଲୋକଙ୍କର ବିଶ୍ୱାସ ହରାଉଛି। ବିଜେଡିରେ ଦ୍ୱିତୀୟ ପିଢ଼ିର କେହି ଯୋଗ୍ୟ ନେତା ନାହାନ୍ତି, ତେଣୁ ବିଜେଡିର ନେତାମାନେ ବିଜେପି ଆଡ଼କୁ ଆକର୍ଷିତ ହେଉଛନ୍ତି। ସଦର ବ୍ଲକ ଅଧ୍ୟକ୍ଷା ଅନାସ୍ଥାରେ ହାରିବା ତାର ଉଦାହରଣ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କାଉଣ୍ଟରରେ ପୂର୍ବତନ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ରାଜନୀତିରେ ପରିବର୍ତ୍ତନ ସାଧାରଣ କଥା। ଗଛ ଥିଲେ ଲୋକେ ଛାଇରେ ବସନ୍ତି, ଆଉ ପତ୍ରଝଡ଼ା ଦେଲେ ଅନ୍ୟ ଗଛକୁ ପଳାନ୍ତି। ବହୁତ କମ୍ ଲୋକ ନିଷ୍ଠାପର ଭାବରେ ରହିଥାନ୍ତି। ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଶନିବାର ଭୋଟ ହୋଇଥିଲା। ମୋଟ 62 ଖଣ୍ଡ ଭୋଟରୁ 44 ଖଣ୍ଡ ରାଜଶ୍ରୀଙ୍କ ବିପକ୍ଷରେ ଯାଇଥିବା ବେଳେ ସପକ୍ଷରେ ପଡ଼ିଥିଲା 17 ଖଣ୍ଡ ଭୋଟ। ଆଉ ଗୋଟିଏ ଭୋଟ ନାକଚ ହୋଇଯାଇଥିଲା। ଖୁବ୍ ଶୀଘ୍ର ବିଜେପି ସମର୍ଥିତ ନୂଆ ଅଧ୍ୟକ୍ଷ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି।
ଓମଫେଡ୍ ଆଣିବ ପାଣି ବୋଟଲ। ମିନେରାଲ ୱାଟର ବ୍ୟବସାୟରେ ପ୍ରବେଶ କରିବ ଓମଫେଡ୍। ଏନେଇ ସୂଚନା ଦେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଯେହେତୁ ଓମଫେଡ୍ ଏକ ବିଶ୍ୱସନୀୟ ସଂସ୍ଥା, ସେଥିପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିଛି। ଓମଫେଡ୍ ପାଣିର ଗୁଣବତ୍ତା ଠିକ୍ ରହିବ ବୋଲି ବିଶ୍ୱାସ କରାଯାଉଛି, କାରଣ ଓମଫେଡ୍ କ୍ଷୀର, ଦହି ଏବଂ ଛେନା ଜାତୀୟ ଖାଦ୍ୟର ସବୁଠାରୁ ଅଧିକ ଚାହିଦା ରହିଛି। ଏଥିପାଇଁ ଓମଫେଡ୍ ପାଣି ବଟଲ ମଧ୍ୟ ବିଶ୍ୱାସଭାଜନ ହେବ ବୋଲି ଆଶା କରାଯାଉଛି। ଖାଲି ପାଣି ବଟଲ ନୁହେଁ, ଚକୋଲେଟ୍ ମଧ୍ୟ ଆଣିବାକୁ ଯାଉଛି ଓମଫେଡ୍। ଶ୍ରୀମନ୍ଦିରକୁ ରିହାତି ଦରରେ ଘିଅ ଯୋଗାଇଦେବ ଓମଫେଡ୍। ଓମଫେଡ୍ର ଦୈନିକ 8ରୁ 10 ଟନ୍ ଘିଅ ଉତ୍ପାଦନର କ୍ଷମତା ରହିଛି। ଆଗକୁ ଅନ୍ୟ ମନ୍ଦିରକୁ ମଧ୍ୟ ଘିଅ ଯୋଗାଇବାକୁ ପ୍ରସ୍ତୁତ ହେଉଛି ଓମଫେଡ୍। ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ ଖୋଲିବ ଓମଫେଡ୍ର ନୂଆ ପ୍ଲାଣ୍ଟ। ଖତଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ। ଜଳେଶ୍ୱର କମର୍ଦା ଥାନା ବଡ଼ ମନ୍ଦାରୁଣୀ ଗାଁରେ ଯୁବକଙ୍କୁ ଧରିଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିଜରୁ 20 ଲକ୍ଷ ଚୋରି କରି ଶାଳକ ହାତରେ ପଠାଇଥିଲେ ଭିଣୋଇ। ଶାଳକ ଟଙ୍କା ଆଣି ଘରକୁ ଆସିଥିଲେ। ଘଟଣା ପରଠାରୁ ଭିଣୋଇ ଫେରାର ହୋଇଯାଇଥିଲା। ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ପରେ ଶ୍ୱଶୁର ଘର ବାଡ଼ି ପଛପଟୁ ଖତଗଦାରୁ ଜବତ ହେଲା ଟଙ୍କା। ଚୋରି କରିଥିବା ଯୁବକ ହେଲେ ଭୋଗରାଇ ଗାଁର ଗୋପାଳ ବେହେରା। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିଜରେ କାମ କରୁଥିବା ବେଳେ ଚୋରି କରିଥିଲେ ଗୋପାଳ ବେହେରା। ଘଟଣାରେ ମା ଓ ପୁଅ ଅଟକ ଥିବା ବେଳେ ଭିଣୋଇ ଫେରାର ଅଛି। ଚାଷ କାମ ପାଇଁ ସମର୍ପିତ ପରିବାର। ରାଜ୍ୟ ସରକାରଙ୍କର ଶ୍ରୀ ଅନ୍ନ ଯୋଜନା ଚାଷୀଙ୍କୁ କରିଛି ଲକ୍ଷପତି। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ମାଣ୍ଡିଆ ଚାଷ କରି ଏବେ ସମଗ୍ର ରାଜ୍ୟରେ ଜଣେ ସଫଳ ମାଣ୍ଡିଆ ଚାଷୀ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଭେଙ୍ଗରାଜପୁର ଗାଁର 55 ବର୍ଷୀୟ ଚାଷୀ ତୀର୍ଥ ସେଠ ନିଜର ଅକ୍ଳାନ୍ତ ପରିଶ୍ରମ, ନିରବଚ୍ଛିନ୍ନ ଅଧ୍ୟବସାୟ ଦ୍ୱାରା ନିଜର ଭିଟାମାଟିରେ ଫଳାଇଛନ୍ତି ସୁନାର ଫସଲ। କିଛି ବର୍ଷ ତଳେ ଚାଷୀ ତୀର୍ଥ ସେଠ ଧାନ ଚାଷ ଓ ମୁଗ ଚାଷ କରିଥିଲେ, ହେଲେ ସବୁଥିରେ କ୍ଷତି ସହିବାକୁ ପଡ଼ିଥିଲା। ସରକାରୀ ସହାୟତା ଓ ପ୍ରଶିକ୍ଷଣ ମିଳିବା ପରେ ଏବେ ଚାଷୀଙ୍କର ବଦଳି ଯାଇଛି ଜୀବନ ଜୀବିକା। ଯେଉଁ ଜମି ଦିନେ ମରୁଡ଼ି ପଡୁଥିଲା, ସେହି ଜମିରେ ଆଜି ସୁନାର ଫସଲ ହସୁଛି। ମାଣ୍ଡିଆ ଚାଷ କରି ଚାଷୀ ତୀର୍ଥ ଲକ୍ଷପତି ହେବା ସହିତ ଗାଁର 5ରୁ 7ଟି ପରିବାରକୁ ଦେଉଛନ୍ତି ରୋଜଗାର। ସେପଟେ ମାଣ୍ଡିଆ ଚାଷ ପାଇଁ କୀଟନାଶକ ଔଷଧ, ସାର ଚିନ୍ତା ନାହିଁ କି ମାଣ୍ଡିଆ ବିକ୍ରି ପାଇଁ ମଣ୍ଡିର ଟେନସନ ନାହିଁ। ହାତ ପାଆନ୍ତାରେ ପଞ୍ଚାୟତ ମଣ୍ଡିରେ ମାଣ୍ଡିଆ ବିକ୍ରି କରି ବେଶ ଖୁସି ଅନୁଭବ କରୁଛନ୍ତି ଚାଷୀ ବୋଲି କହିଛନ୍ତି ପାଇକମାଳ ବ୍ଲକ କୃଷି ଅଧିକାରୀ। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ବାଲେଶ୍ୱର ବାଲିଘାଟ ବୋଇତ ବନ୍ଦାଣ ଉତ୍ସବରେ ଦେଖିବାକୁ ମିଳିଥିଲା ଭିକ୍ଷୁକ ମେଳା। ଏଠି ଦାନ ନେବା ପାଇଁ 1000ରୁ ଅଧିକ ଭିକ୍ଷୁକ ଏକାଠି ହୋଇଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ଭିକ୍ଷୁକମାନେ ଆସି ଏକତ୍ରିତ ହୁଅନ୍ତି ଏହି ମେଳାରେ। ବିଶ୍ୱାସ ରହିଛି, ଧର୍ମର ମାସ କାର୍ତ୍ତିକରେ ଦାନ କଲେ ପୁଣ୍ୟ ମିଳେ। ତେଣୁ କାର୍ତ୍ତିକର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ମନ୍ଦିରରେ ଲୋକଙ୍କର ଭିଡ଼ ଜମିଥାଏ। ଆଉ ମନ୍ଦିର ବାହାରେ ବସିଥିବା ଭିକ୍ଷୁକଙ୍କୁ ଦାନ କରିଥାନ୍ତି ଶ୍ରଦ୍ଧାଳୁ। ସବୁ ବର୍ଷ ଏଥର ମଧ୍ୟ ବାଲେଶ୍ୱର ସହରର ବାଲିଘାଟଠାରେ କାର୍ତ୍ତିକ ପୂର୍ଣ୍ଣମୀ ଆଗରୁ ଆସି ଭିକ୍ଷୁକମାନେ ଭିଡ଼ ଜମାଇଥିଲେ। ଭୋରରୁ ସନ୍ଧ୍ୟା ଯାଏଁ ଦାନ ପାଇଥିଲେ। କିଏ ଚାଉଳ, କିଏ ଟଙ୍କା ପଇସା, ପୁଣି କିଏ ଖାଇବା ପାଇଁ ବିସ୍କୁଟ ଏବଂ ବସ୍ତ୍ର ଦାନ କରିଥାନ୍ତି। ଏଠାରେ ଗୋଟିଏ ଦିନର ଭିକ୍ଷାବୃତ୍ତି ବର୍ଷ ସାରାର ଅଧା ଦିନର ଖାଦ୍ୟ ମିଳିଯାଏ ବୋଲି ଭିକ୍ଷୁକମାନେ କହନ୍ତି। ପାଣି ଓ ଆଲୋକର ଅଦ୍ଭୁତ ମିଳନ। ମହାନଦୀ ବକ୍ଷରେ ପ୍ରଦର୍ଶିତ ହେଲା ଓଡ଼ିଆ ନୌବାଣିଜ୍ୟର ପରମ୍ପରା। ଗଡ଼ଗଡ଼ିଆ ଘାଟରେ ଆୟୋଜିତ ଲେଜର ଲାଇଟ୍ ଶୋ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମର୍କତ କେଶରୀଙ୍କ ରାଜତ୍ୱ ଓ ଅଭିନବ କଟକର ପ୍ରତିଷ୍ଠାଠାରୁ ଆରମ୍ଭ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିରର କଥା ବଖାଣିଛି ଏହି ଲେଜର ଶୋ। ହଜାର ହଜାର ଲୋକ ଏହି ଶୋ ଦେଖି ଆତ୍ମବିଭୋର ହୋଇଛନ୍ତି। କଟକ ବାଲିଯାତ୍ରା ପଡ଼ିଆରେ ସବୁକିଛି ଉପଲବ୍ଧ। ଦୋଳିରେ ବସିବା ହେଉ କି ଚଟପଟା ଖାଦ୍ୟ, ସେପରି ଅନେକ କିଛି କିଣି ଘରକୁ ଫେରିଥାନ୍ତି ଲୋକେ। ତେବେ ଏମିତି କିଛି ଖାସ୍ ସାମଗ୍ରୀ ରହିଛି, ଯାହାକୁ କିଣିବା ପାଇଁ ଲୋକେ ଏହି ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି। ସେହି ସାମଗ୍ରୀ ଗୁଡ଼ିକ ମଧ୍ୟରେ ରହିଛି ଶୁଖୁଆ। ବିଭିନ୍ନ ପ୍ରକାର ଶୁଖୁଆ ଗୋଟିଏ ସ୍ଥାନରେ ମିଳୁଥିବାରୁ ବାଲିଯାତ୍ରାରେ ଶୁଖୁଆ କିଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଛି। ଶୁଖୁଆ ଓଡ଼ିଶାର ଏକ ପ୍ରାଚୀନ ଆଉ ସୁଆଦିଆ ଆମିଷ ବ୍ୟଞ୍ଜନ। କଟକରେ ଧନୀ କି ଗରିବ, ଶୁଖୁଆ ପ୍ରିୟ ବ୍ୟକ୍ତିଙ୍କ ପାଇଁ ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ରହିଥାଏ ଶୁଖୁଆ ବଜାର। ବିଭିନ୍ନ ପ୍ରକାର ଶୁଖୁଆ ଏ ଗୋଟିଏ ଜାଗାରେ ଉପଲବ୍ଧ ହେଉଥିବାରୁ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି ଶୁଖୁଆ ପ୍ରେମୀ। କୁହାଯାଏ ଯେ ଆମିଷ ପ୍ରେମୀ ଓଡ଼ିଆଙ୍କର ପଖାଳ କଂସା ସେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବ, ଯେତେବେଳେ ପର୍ଯ୍ୟନ୍ତ ବ୍ୟଞ୍ଜନ ରୂପରେ ଶୁଖୁଆ ଗିନା ପାଖରେ ନଥାଏ। ବାଲିଯାତ୍ରାରେ ଆସୁଥିବା ଶୁଖୁଆର ସ୍ୱାଦ କିଛି ଅଲଗା ଥାଏ। ଖାସ୍ ସେଇଥିପାଇଁ ବର୍ଷେ ଯାକ ଲୋକେ ବାଲିଯାତ୍ରାକୁ ଅପେକ୍ଷା କରିଥାନ୍ତି। କୁହାଯାଏ, ଶୁଖୁଆ କେବଳ ଖାଦ୍ୟ ନୁହେଁ, ଏହା ଏକ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାର ଚିକିତ୍ସା ଗୁଣ ଯଥେଷ୍ଟ ପ୍ରସିଦ୍ଧ। ଏହା ସହିତ ବାଲିଯାତ୍ରା ମେଳା ବୁଲି ଶୁଖୁଆ କିଣିବାର ମଜା ହିଁ ନିଆରା ଥାଏ। 4 ଦିନରେ ଦୁଇ ଜଣଙ୍କ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ପରେ ଆକ୍ଟିଭ ହୋଇଛି କମିଶନରେଟ୍ ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ହୋଇଥିବା ବେଳେ ଏଥିରେ ସଫଳ ହୋଇଛି ପୋଲିସ। ମାତ୍ର 48 ଘଣ୍ଟାରେ 15 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ମୁହଁ ତଳକୁ କରି ଛିଡ଼ା ହୋଇଥିବା ଏ ବ୍ୟକ୍ତିମାନଙ୍କୁ ଆପଣ ଦେଖୁଛନ୍ତି। ଏମାନେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ କରିଥିଲା ସ୍ୱତନ୍ତ୍ର ପ୍ଲାନ୍। ଗତ 3 ମାସରେ ଯେଉଁ ଅପରାଧୀମାନେ ଜେଲରୁ ବାହାରିଥିଲେ, ଯେଉଁମାନେ ଥାନାରେ ହାଜିରା ଦେଉନଥିଲେ ଆଉ ଯେଉଁମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ଥିଲା, ସେମାନଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଡ୍ରାଇଭ୍। ଗିରଫ ଅଭିଯୁକ୍ତମାନେ ଲୁଟ୍, ଛିନତାଇ ଭଳି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲେ। ଅଭିଯୁକ୍ତଙ୍କଠାରୁ ସୁନା ଅଳଙ୍କାର ସହିତ ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ବାଇସାଇକେଲ, 20ଟି ମୋବାଇଲ ଫୋନ୍, 22,000 ନଗଦ ଟଙ୍କା ଏବଂ ଗୋଟିଏ ଭାନିଟି ବ୍ୟାଗ୍ ଜବତ ହୋଇଛି। ଗିରଫ 15 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଆଗକୁ ଏହି ଡ୍ରାଇଭ୍ ଜୋରଦାର ହେବ ବୋଲି ଡିସିପି କହିଛନ୍ତି। ଗତ ସୋମବାର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ମହିଳା ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଥିଲେ। ଫଳରେ ଚଳନ୍ତା ସ୍କୁଟିରୁ ପଡ଼ି ଗୁରୁତର ହେବା ପରେ ପ୍ରାଣ ହରାଇଥିଲେ। ସେପରି କାର୍ତ୍ତିକ ପୂର୍ଣ୍ଣିମାରେ ଜଣେ ବୃଦ୍ଧା ମନ୍ଦିରକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ମାତ୍ର 4 ଦିନ ମଧ୍ୟରେ ଦୁଇ ଦୁଇଟି ଛିନତାଇ ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଠଗଡ଼, ନରସିଂହପୁର ଓ ବଡ଼ମ୍ବା ବନଖଣ୍ଡରେ କେତେ ଅଛନ୍ତି ହାତୀ, କେତେ ମାଇ ହାତୀ, କେତେ ଶାବକ ଅଛନ୍ତି, ତାର ଚାଲିଛି ଗଣନା। ରାଜ୍ୟରେ ହାତୀ ଗଣନା ଚାଲିଥିବା ବେଳେ କଟକ ଜିଲ୍ଲା ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ରେଞ୍ଜରେ ହାତୀ ସଂଖ୍ୟା କେତେ ରହିଛି, ସେ ନେଇ ବନ ବିଭାଗ ପକ୍ଷରୁ ଗଣନା ଚାଲିଛି। ଡ୍ରୋନ୍ ଜରିଆରେ ଏବଂ ଜଙ୍ଗଲର ବିଭିନ୍ନ ସ୍ଥାନରେ କ୍ୟାମେରା ଓ ମଞ୍ଚା କରାଯାଇ ହାତୀ ଗଣନାର ଲାଗିଛନ୍ତି ବନ କର୍ମଚାରୀ। ଏହି ଅଞ୍ଚଳରେ 100ରୁ ଅଧିକ ହାତୀ ରହିଥିବା ବିଭାଗ ଅନୁମାନ କରୁଥିବା ବେଳେ ଗଣନା ପରେ ପ୍ରକୃତ ସଂଖ୍ୟା ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ପାଳିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେବ ଯୋଗ ଦେଇଥିଲେ। ସେପରି ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଯୋଗଦେଇ ଏହି ଦିବସ ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଜିଲ୍ଲାର ବିକାଶ ଦିଗରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ସେ କହିଥିଲେ। ଏହା ସହିତ ନିଷ୍ଠାପର ଭାବରେ କାମ କରିବା ପାଇଁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ଏବଂ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର ସଂଗଠନ ସମ୍ପାଦକ ଅଂଶୁମାନ ପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହାଇଦ୍ରାବାଦର ଉତ୍କଳ ୟୁଥ୍ ଆସୋସିଏସନ ଆୟୋଜନ କରିଥିଲା ବୋଇତ ବନ୍ଦାଣ ଉତ୍ସବ। ସ୍ଥାନୀୟ ମଲକମ ଚେରୁଭୁଠାରେ ହଜାର ହଜାର ଓଡ଼ିଆ ଲୋକ ଏକାଠି ହୋଇ ଡଙ୍ଗା ଭସାଇବା ସହିତ ଉତ୍ସବରେ ସାମିଲ ହୋଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଓଡ଼ିଆ ଲୋକଙ୍କୁ ମହାପ୍ରଭୁଙ୍କର ବାଣୀ ଶୁଣାଇଥିଲେ। ଭଜନ କୀର୍ତ୍ତନ ସହିତ ବିଭିନ୍ନ ପ୍ରତିଯୋଗିତାରେ ଆୟୋଜନ ମଧ୍ୟ କରାଯାଇଥିଲା।